ଏବେ ପ୍ରାୟ ସକାଳ 7ଟା, 7:30 ହେଲାଣି। ମାର୍କେଟିଂ ହେଇକି ଆମର ସବୁ ଆସିସାରିଲାଣି। ଆଉ ସବୁ ଭିତରେ ବହୁତ ପରିବା ବ୍ୟାଗ୍ ଭିତରେ ଅଛି, ତାକୁ ମୁଁ ଆଉ କାଢ଼ିନି। ଏପଟରେ ଝିଅ ତାର ମୋତେ ହେଲ୍ପ କରିବାରେ ବ୍ୟସ୍ତ। ମାମା ଦେହ ଭଲ ନାହିଁ ବୋଲି ଛତୁ ତାକୁ ଧୁଆ ଧୁଇ କରିକି ସବୁ ରଖି ସାରିଲାଣି। ତାର ପାଳଙ୍ଗ ଶାଗ ସେଟା ଗୋଟେ ତରକାରୀ ହେବ, ତାକୁ ସବୁ ବାଛୁଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଝିଅ ସେପଟରେ ପନିର କରୁଛି, ଛତୁ ବସିଛି, ଡାଲମା ସବୁ ପାଇଁ ମୁଁ ପ୍ରିପେୟାର କରି ରଖୁଛି। ଏ ପାଳଙ୍ଗ ଶାଗ ତରକାରୀଟା ଅଲରେଡ଼ି ହେଇ ଆସିଲାଣି। ଆଜି ସବୁ ବିନା ପିଆଜ ରସୁଣରେ ରୋଷେଇ ହେଉଛି, କାହିଁକିନା ଆଜି ଭାଣିଜୀ ଆସିବେ। ମାମୁଁ ଘରେ ବିଧି ନାହିଁ କି ମଙ୍ଗୁଳେଇ ହେବା ପାଇଁ, ଭାଣିଜୀମାନେ ସବୁ ମଙ୍ଗୁଳେଇ ହୁଅନ୍ତି। ସେଥିପାଇଁ ଆଜିକାଲି ତ ହଳଦୀ ଏମିତି ଲେପା ହେଉନି, ଖାଲି ବିଧି ଅଛି ଯେହେତୁ ଛୁଆଁ ହେବ ଟିକେ, ସେଥିପାଇଁ ଏଇ ତରକାରୀଟା ହେଇ ଆସିଲାଣି। ତାପରେ ମୁଁ ବଢ଼ି ପକେଇଦେଲି। ବହୁତ ହେଲ୍ଦି ଡିଶ୍ଟା। ମୋ ଭାଣିଜୀକି ଏବେ ମୁଁ ମଙ୍ଗୁଳେଇ ଦେଉଛି। ଯେତେ ଛୁଆଁ ଟିକେ ହେବ ଖାଲି ହଳଦୀ। ବେଶୀ ଭଏସ୍ ଓଭର୍ କରିବା ଡିଫିକଲ୍ଟ ରହୁଛି, କାଶ ଉଠୁଛି। ଭିଡ଼ିଓଟାକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ବୋଉ ତ କହୁଛି ନ୍ୟୁଜ୍ ପେପର ପଢୁଥିଲା। ମୁଁ ରହୁନି, ତୁ ତ ଯୋଉ ଗପିଆ ଲୋକ, ବାବା ତାଙ୍କର ସବୁବେଳେ ଅନବରତ ବାହାରେ।
ଚାଲ, ଚାଲ।
ମାମା ଯଦି ବୋଉକୁ ଚାହା ଦେବାକୁ ଯଦି ଗଲା, ସେ ମାମା ଆଉ ଫେରେନି, ମାମା ଦେଢ ଘଣ୍ଟା ପରେ ଫେରେ।
ଗପିକି ଆସେ। ହୁଁ, ଆଉ କ'ଣ କରିବା?
ଜଲ୍ଦି ଆସିବୁ।
ହଁ, ଜଲ୍ଦି ପଳେଇବ, ଜଲ୍ଦି ସିଏ ପଳେଇବ।
ମୁଁ ତ ବୋଉ ଧରିକି ପଳେଇବି।
ଏ ଖାଇଲନି ଭଲସେ, ମୋ ମନ ଖରାପ ହେଇଗଲା।
ଡ୍ରେସଟା ପିନ୍ଧିକି ପଳେଇବି, ଶାଢ଼ୀ ନେଇ ଆସ। ଠିକ ଅଛି। ଶାଢ଼ୀ ଦେଇଛି ଯୋଉ ଭାଉଜ, ନହେଲେ ଆଉ ବହୁତ ଜଣ ଶାଢ଼ୀ
ଏବେ ସେମାନେ ସମସ୍ତେ ବାହାରିଲେ ବି, ରହିଲେ ନାହିଁ, ମାନେ ବହୁତ ଅଳ୍ପ ସମୟ ରହିଲେ, କାହିଁକିନା ଜଷ୍ଟ ପହଞ୍ଚିଲେ, ପହଞ୍ଚିକି ମାନେ ମଙ୍ଗୁଳେଇ ଦେଲି। ମଙ୍ଗୁଳେଇ ଦେଇ ସାରିଲା ପରେ ଖାଇଲେ, ଖାଇକି ସାଙ୍ଗେ ସାଙ୍ଗେ ବି ବାହାରିଗଲେ। କାହିଁ ସବୁ ରିଲେଟିଭ୍ ଆସି ତାଙ୍କ ଘରେ ସବୁ ପହଞ୍ଚି ସାରିଲେଣି। ମୋତେ ବି ଡାକୁଥିଲେ, ମୋତେ ଏବେ ଯିବା ପସିବୁଲ୍ ହେବନି ସାଙ୍ଗେ ସାଙ୍ଗେ, କାହିଁକିନା କାମ ପଡ଼ୁଛି। ସମସ୍ତେ ଘରେ ବି କେହି ଫ୍ୟାମିଲି ମେମ୍ବର୍ସ ଖାଇନଥିଲେ। ମୁଁ କହିଲି ଝିଅ ପଛେ ବେଳାବେଳି ପଳେଇବ, ମୁଁ ସନ୍ଧ୍ୟା ବେଳକୁ ବାହାରିକି ପଳେଇବି, ପାଖରେ ବାଟ ନା। ଆଉ ସେଥିପାଇଁ ମୁଁ ମନା କଲି, ଝିଅ ତାର ପଳେଇବ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।